ତ ସମସ୍ତଙ୍କୁ ନମସ୍କାର, ମୁଁ ହେଲି ଦିବ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବହୁତ ହି ବିନ୍ଦାସ ଥିବେ। ଏବେ ହେଲା ପାଖାପାଖି 6:30, ମାନେ ହେଉଛି ସନ୍ଧ୍ୟା 6:30। 6:30ରେ ମୁଁ ପୁରା ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ବାହାରିଲିଣି। ଆପଣମାନଙ୍କ ମନରେ ଉଙ୍କି ମାରୁଥିବ, ମୁଁ ଏତେ ସନ୍ଧ୍ୟାରେ କେଉଁଠି ବାହାରିଲିଣି? ସବୁ ଜାଣିପାରିବେ, ଖାଲି ଭିଡ଼ିଓ ସହ ଜୁଡ଼ି ରୁହନ୍ତୁ। ବ୍ଲଗ୍ ଭିଡ଼ିଓଟି ବହୁତ ହି ମଜାଦାର ହେବ। ତ ଚାଲନ୍ତୁ, ଆଉ ବେଶୀ କିଛି ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ଏଇଟା କେତେ? ହୁଁ, ଏବେ ମାନେ ହେଉଛି ମୋ ମାନେ ଷ୍ଟୁଡ଼ିଓ ରୁମ୍ରେ ଅଛି। ଆପଣ ଦେଖିପାରୁଥିବେ, ମୁଁ ଏ ଘରକୁ ପଳେଇ ଆସିଛି। କାହିଁକିନା ଆପଣମାନଙ୍କୁ କହିଦେଉଛି, କାହିଁକିନା ଆଉ ମାନେ 31 ଅଗଷ୍ଟରେ ହେଉଛି ଡଲିଙ୍କର ବର୍ଥଡ଼େ। ସରପ୍ରାଇଜ୍ ଦେବି। ସେ ଜାଣିନାହାନ୍ତି ମୁଁ ସବୁ ଯେଉଁ କ'ଣ ପ୍ରିପାରେସନ୍ କରିଛି। ଆପଣମାନେ ତ ଦେଖିଲେ, ମୁଁ ଯେଉଁ ଗଲି ରାତିରେ, ସେଇଟା ଗୋପାଳପୁର ଯାଇଥିଲି। ଆପଣମାନେ ତ ଦେଖିଥିଲେ ଯେଉଁ କେକ୍ ଫେକ୍ ମୁଁ ନେଇଥିଲି। ତ ସେଥିପାଇଁ ବର୍ଥଡ଼େ ପାଇଁ ମୁଁ କେକ୍ ଆଣିଛି, ଆଉ ଗୋଟେ ଛୋଟ କେକ୍ ବି ଆଣି, ଛୋଟ ମାନେ ପେଷ୍ଟ୍ରି ଆଣିଛି। ସେଇଟା ଆଜି ତାଙ୍କୁ ସରପ୍ରାଇଜ୍ ଦେବି। କାଲିକି ଆଉ ଥରେ ମାନେ ଭଲିକି ବର୍ଥଡ଼େ ସେଲିବ୍ରେସନ୍ କରିବା, କେକ୍ ବି କାଟିବା, ସବୁ ମାନେ ସେଲିବ୍ରେଟ୍ ଯାହା ବି ମାନେ ଯେମିତି ସେଲିବ୍ରେସନ୍ କରିବା। ବଟ୍ ଆଜି ତାଙ୍କୁ ସରପ୍ରାଇଜ୍ ଦେବି। ଏବେ ପାଖାପାଖି 11:40 ହେଲାଣି ହେଲା। ସିଏ ଆର ଘର ଅଛନ୍ତି, ଆମର ଝିଅ ସହିତ ସେ ଖେଳୁଛନ୍ତି, ପ୍ରାୟ ଶୋଇଗଲେଣି ମାନେ ମୁଁ ଜାଣିନି। ବଟ୍ ମୁଁ ଏ ଘରେ ଭିଡ଼ିଓ ସୁଟ୍ କରୁଥିଲି, ଆମ ଟେକ୍ନିକାଲ୍ ଭିଡ଼ିଓ। ତ ଚାଲନ୍ତୁ, ତାଙ୍କୁ ସରପ୍ରାଇଜ୍ ଦେବା। ଠିକ୍ 12ଟା ହେଲେ ଜବରଦସ୍ତ ମାନେ ଫୁଲ୍ ସରପ୍ରାଇଜ୍। ସେ ଟୋଟାଲି ଜାଣିନାହାନ୍ତି ମୁଁ ଏସବୁ ଜିନିଷ କରିଛି ବୋଲି। ତ ଚାଲନ୍ତୁ।
It's not a game. It's a
already 11:55 ହେଇସାରିଲାଣି। ତ ମୁଁ ବର୍ତ୍ତମାନ ପ୍ରିପେୟାର କରିଦିଏ ଯେଉଁ ଆମ ପେଷ୍ଟ୍ରି ଅଛି, ସେଇଥିରେ ଟିକେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜଳେଇ ଦେଇକି ଯିବା, ଆଉ 5 ମିନିଟ୍ ପରେ ତାଙ୍କୁ ସରପ୍ରାଇଜ୍ ଦେବା। ସେ ବର୍ତ୍ତମାନ ମୁଁ ଯାଇଥିଲି, ସେ ଶୋଇଛନ୍ତି। ଆମେ ବର୍ତ୍ତମାନ କ୍ୟାଣ୍ଡେଲଟା ଜଳେଇବା, ଜଳେଇକି ଚୁପ୍ ଚୁପ୍ ଯାଇକି ସରପ୍ରାଇଜ୍। ଆପଣ ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ତାଙ୍କ ରିଆକ୍ସନ୍ଟା କେମିତି ହେବ ଆପଣମାନେ ସବୁ ଜାଣିପାରିବେ। ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ।
It's not a game. It's a rage thing.
ପୁରା ବର୍ତ୍ତମାନ ଅନ୍ଧାର ହେଇଯାଇଛି, ପୁରା ଅନ୍ଧାର ହେଇଯାଇଛି। ଚାଲନ୍ତୁ ଯିବା। ଓ ଚାଲ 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 ଚାଲ। Dolly, Dolly, Dolly. Happy birthday. Happy birthday. Yes. Happy birthday, Miss Dolly. Happy birthday, Dolly Rani. Happy birthday, Dolly Rani. Happy birthday, Dolly Rani. Happy birthday. ଇଲେ ଲେ ଲେ ଲେ, ଆମର କୁନରି ବି କହୁଛି ହ୍ୟାପି ବର୍ଥଡେ, ମତେ କାହିଁ ଜଣେଇଲନି? କୁନରି କହୁଛି। ଏ କେମିତି ଲାଗିଲା ସରପ୍ରାଇଜଟା? କେମିତି ଲାଗିଲା ରେ? ହୁଁ, ଛୋଟ ସରପ୍ରାଇଜ, ଛୋଟ ସରପ୍ରାଇଜ କେମିତି ଲାଗିଲା? କେମିତି ଲାଗିଲା? ହୁଁ, କେମିତି ଲାଗିଲା? 12ଟା ହେଇଗଲାଣି। 0000। ବାସ୍। ହ୍ୟାପି ବର୍ଥଡେ ଡଲିସ୍। କି ଖୁସି ହେଲା, ବାବରେ ବାବରେ ବାବରେ! ଓ ଲିଭ ଲିଭୁନି ନା କ'ଣ? ଛୋଟ କେକ୍, ଛୋଟ ଆମ ଗାଁଟି, ଛୋଟ ଆମ କେକ୍। Happy birthday ଦେବି। ମୋର ମାରିବାନି ରାତି, କାଲି ମାରିବା ମୋର, ଆଜି ଥାଉ। ଆପଣମାନେ ଦେଖିପାରୁଥିବେ, ଡଲିଙ୍କର ଆଜି ବର୍ଥଡେ। ବସି ବସି ଦେଖନ୍ତୁ, କୁନି କେକ୍କୁ ବସିକି ନିଜେ ନିଜେ ଖାଉଛନ୍ତି। କି ହେଲା ଦୁନିଆ! ହଉ, ଖାଉଛ ନା, ପୁରା ଖୁସି ନା? ଇସ୍, ଡଲି ଭାବିଥିଲେ ମୁଁ ଆଜି କେକ୍ ଆଣିବିନି। ଏଟାକୁ କୁହାଯାଏ ସରପ୍ରାଇଜ୍। ହଉ ଡଲି, କେମିତି ଲାଗିଲା ସରପ୍ରାଇଜଟା? ହୁଁ, ଡଲି କହୁଛନ୍ତି ଭଲ ଲାଗିଲା। ସେ ତ କିନ୍ତୁ ମନେ ମନେ କହେ, ଏଡ଼ିକି ଏଡ଼ିକିଟେ କେକ୍ ରେ। ବାସ୍, ହଉ ହଉ, ଠିକ୍ ଅଛି। ପୁଣି ଆପଣଙ୍କ ତମ ଜୀବନ ସୁଖମୟ ହଉ, ନେକ୍ସଟ ବର୍ଷ ଏମିତି ହସୁଥାଅ, ମୁଁ ଆଶା କରୁଛି ସେମିତି ସବୁବେଳେ ଖୁସିରେ ହସୁଥାଅ ଆଉ ପୁରା ମସ୍ତ ରହୁଥାଅ, ମସ୍ତ ଡ୍ୟାନ୍ସ କରୁଥାଅ, ମସ୍ତ ରିଲ୍ସ ବନଉଥାଅ, ମସ୍ତ ବ୍ଲଗ୍ କରୁଥାଅ ଆଉ ସବସ୍କ୍ରାଇବ୍ କରନ୍ତୁ ହେଲା। ତ ଆପଣମାନେ ତ ସବୁ ଦେଖିଲେ, ଡଲିଙ୍କୁ ଆଜି ସରପ୍ରାଇଜ୍ ଦେଲି ତାଙ୍କ ବର୍ଥଡେରେ, କେମିତି ଲାଗିଲା? ମୁଁ ତାଙ୍କ ଏକ୍ସାଇଟମେଣ୍ଟ ମାନେ ହେଉଛି ଏକ୍ସାଇଟମେଣ୍ଟ ଥିଲେ କିନ୍ତୁ ଦେଖେଇ ପାରିଲେନି ଏକ୍ସାଇଟମେଣ୍ଟ। ଯାହା ବି ହେଲେ ଭଲିକି ଦେଖେଇଲେ, ମୋତେ ବି ଖୁସି ଲାଗିଲା। ଗୋପାଳପୁର ଯାଇଥିଲି, ଯାଇକି ଆଣିଥିଲି, ସିଏ ଜାଣିନଥିଲେ, କିଛି ଜାଣିନଥିଲେ। ଆଉ କ'ଣ, ଆହୁରି କାଲିକି ଅଛି, କାଲିକି ଭାବୁଛି ଟିକେ କରିବା। ତ ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ବହୁତ ମଜାଦାର ହେବ। ଏଇଟା ଟିକେ ଛୋଟ ପାର୍ଟି, ଛୋଟ ପାର୍ଟି ଥିଲା, କୁନି ପାର୍ଟିଟେ। କାଲି ଟିକେ ବଡ଼ ପାର୍ଟି କରିବା। ଏ ଲେ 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 ଲେ। ତ ଆଜି ତ ଅଲରେଡ଼ି ଟାଇମ୍ ହେଇଗଲାଣି, ତ ଗୁଡ଼୍ ନାଇଟ୍ କହିଦେବା। ନା ନା, ଗୁଡ଼୍ ନାଇଟ୍। ତ ଅଲରେଡ଼ି ଟାଇମ୍ ହେଇଗଲାଣି, ପୁଣି ଦେଖା ହେବ କାଲି, କାଲି ଦେଖା ହେବ, କାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ।
One eternity later.
ତ ଏବେ ପାଖାପାଖି ହେଲା କେତେ, 6:30। ଆପଣମାନେ ତ କାଲି ଦେଖିଲେ, ମାନେ ଛୋଟ କେକ୍ ମାନେ ମୁଁ ଆଣିଥିଲି, ବଟ୍ ଡଲି ଜାଣିନାହାନ୍ତି ଯେ ମୁଁ ବହୁତ ବଡ଼ କେକ୍ ଆଣିଛି। ବଡ଼ କେକ୍ଟା ଶଙ୍କର ଘରେ ରଖିଛି, କାଲି ମୁଁ କହିଥିଲି। ତ ବର୍ତ୍ତମାନ ମୁଁ ଶଙ୍କରକୁ କଲ୍ କରିବି। ଡଲି ବର୍ତ୍ତମାନ ରୋଷେଇ କରୁଛନ୍ତି, ମାନେ ରୋଷେଇ ଘରେ। ତାଙ୍କୁ ମୁଁ କଲ୍ କରେ, କଲ୍ କରିକି ତାକୁ ମଗାଏ ଟିକେ, ମାନେ ସରପ୍ରାଇଜ୍, ଆଉ ଟିକେ ସରପ୍ରାଇଜ୍ ମିଳିବ। କାରଣ ମୁଁ ସକାଳେ କହୁଥିଲି ଗୋଟେ ବଡ଼ କେକ୍ଟେ ଆଣିଥିଲେ ଭଲ ହେଇଥାନ୍ତା। ବଟ୍ ସେ କହିଲେ ହଁ ଭଲ ହେଇଥାନ୍ତା, ଏଇରକମ କହୁଲେ, ବଟ୍ ସେ ଜାଣିନାହାନ୍ତି ହେଲା, କେହି ବି ଜାଣିନାହାନ୍ତି। ତ ଚାଲନ୍ତୁ ଶଙ୍କରକୁ ଡାକିବା, ଶଙ୍କର ନେଇକି ଆସିବ ବର୍ତ୍ତମାନ। ତାପରେ ଆମେ ଟିକେ ଯାହା ସବୁ କିଛି ହେବ ଆପଣମାନେ ସବୁ ଦେଖିପାରିବେ, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ବର୍ତ୍ତମାନ ମାନେ ମୁଁ କେକ୍ଟା ନେଇ ଆସିଲା ପରେ ଡଲି ଦେଖନ୍ତୁ, ଡଲିଙ୍କ ରିଆକ୍ସନ୍ ଦେଖନ୍ତୁ, ପୁରା ସେ ପୁରା ସକ୍ଡ, ସେ ପୁରା ସକ୍ଡ ହେଇପଡ଼ିଛନ୍ତି। କିଏ କିଏ ମାନେ କେତେବେଳେ ଆଣିଲି, କେମିତି ଆଣିଲି, କେଉଁଠି ଥିଲା, ଦୁନିଆ କ୍ୱେଶ୍ଚନ୍, ପୁରା ସକ୍ଡ ଦେଖାଉଛି। ଏଇ ଦେଖ କି ଖୁସି, ୟସ୍ ବାପରେ କି ଖୁସି ଦେଖ। କେମିତି ଲାଗିଲା ସରପ୍ରାଇଜଟା, କେମିତି ଲାଗିଲା?
ଭଲ ଲାଗିଲା।
ହଁ, ଭଲ ଲାଗିଲା ନା?
ଭଲ ଲାଗିଲା। ହୁଁ।
ଆଚ୍ଛା, ଇସ୍ ଆମର ଟୁଙ୍ଗୁରୁ ଦେଖ କେନ ହଉଛି। ହଉ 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 ହଉ, ଚାଲ ଚାଲ ଚାଲ, କାଟିବା ଏବେ, କାଟିବା କିଛି ସମୟ ପରେ,
ରୁହ, ମୁଁ ଟିକେ
ଆଉ କିଛି ସମୟ ପରେ କାଟିବା ଆଉ ହେଲା।
କଣ ପିନ୍ଧି ସାରେ, ରୁହ।
ବାପରେ, ଡଲି କହୁଛନ୍ତି ମୁଁ ଟିକେ ପିନ୍ଧି ସାରେ, ଗୋଟେ ନାଇଟ୍ ପିନ୍ଧିକି ଗୋଟେ କାଟିବି ନା, ଛି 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 ଛି। ହଉ ହଉ ହଉ, ପିନ୍ଧିଦିଅ ପିନ୍ଧିଦିଅ।
ଆଗରୁ କହିଦେଲି ସରପ୍ରାଇଜ ବସିଥାନ୍ତି।
ହଁ, ଆଗରୁ କହିଦେନି ସରପ୍ରାଇଜ୍ କେମିତି ରହିଥାନ୍ତା। ହଉ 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 ହଉ। ତ ଫାଇନାଲି ମାନେ ଡଲି ଟିକେ ଯେଉଁ ସେ ନାଇଟ୍ ପିନ୍ଧିଥିଲେ ତାଙ୍କୁ ଟିକେ ଖରାପ ଲାଗିଲା, ସେଥିପାଇଁ ସେ ଶାଢ଼ୀ ଫାଢ଼ୀ ଟିକେ ପିନ୍ଧିଲେ, କାହିଁକି ଫୁଲି ସେ ଏକ୍ସାଇଟେଡ଼ ଅଛନ୍ତି ନା। ଦେଖନ୍ତୁ ପୁରା ଶାଢ଼ୀ ମାଢ଼ି ପିନ୍ଧିକି ବବାଲିଆ ହେଇଛନ୍ତି। ବୋଉ ଏଠି, ଶଙ୍କର ବି ଏଠି, ହେଁ ପୁରା କେକ୍କୁ ଦେଖୁଛନ୍ତି, ଦେଖନ୍ତୁ କେକ୍କୁ, ଏ ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମର କେକ୍, ମାନେ ମୁଁ ଆଣିଛି କାଲି, ଆପଣମାନେ ତ ଦେଖିଥିଲେ, ପ୍ରାୟ ଦେଖିନଥିଲେ। ମାନେ ଏଇ କେକ୍ଟା କମେଣ୍ଟ ସେକ୍ସନରେ ଖାଲି କୁହନ୍ତୁ ଭଲ ହେଇଛି ନା ନାହିଁ। ଡଲିଙ୍କୁ ପଚାରିବା, ଡଲି କେକ୍ ଭଲ ହେଇଛି ନା? ଇସ୍ କି ଖୁସି। ବୋଉ କେକ୍ ଭଲ ହେଇଛି ନା? ଶଙ୍କର ଭାଉ ଭଲ ହେଇଛି ନା?
ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି।
ଟିକେ ଓଭର ଆକ୍ଟିଂ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ସମସ୍ତେ ଓଭର ଆକ୍ଟିଂ କଲେ। ତ ଡଲି ପୁରା ଫୁଲ୍ ଏକ୍ସାଇଟେଡ଼ ଅଛନ୍ତି, ସେ ଏକ୍ସପେକ୍ଟ ବି କରିନଥିଲେ ଯେ କେକ୍ ଫେକ୍ ଆଣିବି ବୋଲି। ବଟ୍ ମୁଁ ଏକ୍ସପେକ୍ଟ, ଆରେ ସକ୍ ଦିଏ, ମୁଁ ପୁରା ବୋବାଲ ଭଳିଆ ସକ୍ ଦିଏ। ତ ଚାଲନ୍ତୁ ଏବେ ଆମର କ'ଣ ବୋଉ ଆଗତୁରା ଖାଇ ସମ୍ଭାଳି ପାଇଲାନି, ବୋଉ ଆଗତୁରା ଖାଇଦେଲା, ସମ୍ଭାଳି ପାରିଲାନି।
ଏଇଟା ପୁରା
ହଉ ଚାଲନ୍ତୁ। ଆକ୍ଚୁଆଲି ମାନେ କେକ୍ ତ ନେଇ ଆଇଲେ, ଛୁରୀ ବି ଆଣିଥିଲି, ଶଙ୍କର ଭୁଲି ଯାଇଛନ୍ତି ଛୁରୀ ଆଣିତେ, ମୁଁ ପାଉନାହିଁ, ସେଥିପାଇଁ ମୁଁ କେଉଁ ପ୍ରକାର ଛୁରୀ ଆଣିଛି ଦେଖନ୍ତୁ, ଆପଣ ଖାଲି ଦେଖନ୍ତୁ, ଦେଖନ୍ତୁ ପୁରା ଦେଖନ୍ତୁ।
ମାର। ଏଇଟା
ଏଇଟା ହେଉଛି ରାମପୁରୀ ଛୁରୀ। ଏଇଟା କ'ଣ କେକ୍ କଟା ହେବ ନା ଆଉ କ'ଣ କରାଯିବ କି? ଏଇ ଛୁରୀ ମୁଁ ଆଣିଛି। ହଉ ଦେଖାଯାଉ, କାଟିବାର ତ ଅଛି, କାଟିବାର ଅଛି ଆଉ। ହଉ ଆମେ ଏବେ ରଖିଦେବା, ଆମେ ରଖିଦେଲେ କେକ୍ ରହିଗଲା ଆମର। କ୍ୟାଣ୍ଡେଲକୁ ଜଳ ଡଲି, ଏବେ ଇଏ କର।
ଲଗା।
ଉଠିବ କି? ଡର ମାଡୁଛି।
ଆରେ ନା, ଆରେ ନା,
ଲଗାଅ, କିଛି ହବନି। ଆରେ ଡରିବାର ନାହିଁ। କିସଟା କି ଲଗାଅ ଡରିବ ଡରୁଛ କାହିଁକି?
ଲଗୁନି, ଆରେ ଲଗୁନି,
ଏଇ ବୋଉ, ମୋ ଟେକିଦେଟା ଯୋଉ ଉଠିବ।
ଏ ତ ଉପରେ ଟିକେ।
ଦିଅ। ସ୍ପାଇନାଲ କର୍ଡ ଇଞ୍ଜେକ୍ସନ ଦେବାଠୁ କି ସେଟା ବେଶୀ କଷ୍ଟ ନା କିଛି।
ଏ happy birthday to you, happy birthday Miss Dolly, happy birthday Miss Dolly, happy birthday Dolly, happy birthday Dolly. ହଁ ହେଲେ ହେଲେ ହୁଁ ଏ ପୁରା ବୋଉ ପୁରା ଅନେଇକି ରହିଛି ଚାତକ ଭଳିଆ ଖାଇବ ବୋଲି। ଆଉ ମୁଁ ବି ଖାଇଲି।
ଶଙ୍କର ବାବୁ, ଶଙ୍କର ଭାଉ, ହୁଁ ଇସ୍।
ତମକୁ ବି ଟିକେ ଖାଇତେ ପଡ଼ିବ।
ହଁ।
ଗୋଟେ ହନି ଗୁଡ଼ାକ ପାଇଁ।
ହଁ, ସମସ୍ତେ ସମସ୍ତଙ୍କୁ ଖୁଆଅ। ଏ ବୋଉ ପୁରା ଏକ୍ସାଇଟେଡ୍।
ଫଟୋ ପାଇଁ ହେଲେ ଫଟୋ ପାଇଁ ତମେ ମତେ ଖୋଇଦିଅ।
କହିଦିଅ।
ଚାଲ ବାପାଙ୍କୁ, ଆମେ ବାପାଙ୍କୁ ଖୁଆଇବା। ଚାଲ, ବାପାଙ୍କୁ ଖାଉଛନ୍ତି।
ଗୀତା ବାବା, ତୁ ଖାଇବୁନି?
ତ ଚାଲନ୍ତୁ। ଦେଖନ୍ତୁ, ବୋଉ ପୁରା ଖାଇଗଲାଣି, ପୁରା ଏମିତି ହାତ ମାତ ମୁହଁ ଫୁହଁ ପୁରା ସବୁ ଇଏ ହେଲାଣି। ବୋଉ, ଭଲ ଲାଗିଛି ନା କେକ୍ଟା?
କେକ୍ ରୁ ଗୋଟେ ଫଟୋ ଉଠେଇଥାନ୍ତେ ଉଠେଇଥାନ୍ତେ।
ଆଲେ ବାପରେ, ଇସ୍, ହଉ, ଇସ୍, କି ଖୁସି ଆଜି! ଖୁସି ନା ଡଲି? ହଉ, ଠିକ୍। ଆପଣମାନେ ତ ଦେଖିଲେ, ଆମେ ଏମିତି ସେଲିବ୍ରେଟ୍ କଲୁ, ଛୋଟ ଭଳିଆ ଆମେ ସେଲିବ୍ରେଟ୍ କଲୁ। ଡଲି ଦେଖନ୍ତୁ, ପୁରା ଚାତ ଭଳିଆ ଚାହିଁକି ବସିଛି କେକ୍ଟାକୁ। ମାନେ ଦେଖି, ମାନେ ଫାର୍ଷ୍ଟ ଟାଇମ୍ ଦେଖିଲା ସେ କେକ୍। ତ ସେଥିପାଇଁ
ନା, ଏଇ ଏଇ ଡିଜାଇନ ଏଇଟା ଭଲ ହେଇଛି, ଏଇ ଡିଜାଇନ।
କହୁଛନ୍ତି ଏଇ ଡିଜାଇନଟା ଭଲ ହେଇଛି, ଭଲ ହେଇଛି। ସେ ଡିଜାଇନକୁ ଦେଖୁଛନ୍ତି, ମାନେ ପୁରା ଆର୍କିଟେକ୍ଟ ଗୋଟେ ସେ ଜଣେ। ହଉ, ଠିକ୍ ଅଛି।
5 minutes later.
ତ ସେଲିବ୍ରେସନ୍ ତ ସରିଗଲା। ଏବେ କ'ଣ ଡଲିଙ୍କୁ ପଚାରିବା, ଡଲିଙ୍କୁ ଯେଉଁ ସରପ୍ରାଇଜଟା ଆଜି ଦିଆଗଲା କେମିତି ଲାଗିଲା? ଡଲି, କେମିତି ଲାଗିଲା?
ସରପ୍ରାଇଜଟା ତାମାନେ ବହୁତ ଭଲ ଲାଗିଲା। ତ ଫାଷ୍ଟ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ତାମାନେ ସରପ୍ରାଇଜ ପ୍ଲାନ୍ କରିଥିଲ, ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଯେ ମୋତେ ତାମାନେ ରାତି 12ଟାରେ ଥରେ ସେଲିବ୍ରେସନ୍, ତାପରେ ପୁଣି ଆଉଥରେ ଇଭିନିଂରେ। ତାମାନେ ମୁଁ ସକ୍ଡ ହେଇଗଲି ଦେଖିକି, ଭାବିନଥିଲି ତାମାନେ।
ହେଲେ ତମକୁ ପୁରା ସରପ୍ରାଇଜ ଦିଆଗଲା, ଖୁସି ତ ଏବେ?
ତାମାନେ
ଖୁସି ତ?
ହ୍ୟାପି।
ସେ ଡଲି ପୁରା ବହୁତ ଖୁସି ଅଛନ୍ତି, ପୁରା ମାନେ ଏକ୍ସପ୍ରେସ୍ କରିପାରୁନାହାନ୍ତି, ସେ ଏତେ ଖୁସି। ଆଉ କ'ଣ କହିବ? ଆଉ କିଛି କହିବ?
ଆଉ କ'ଣ କହିବି, ଆଉ କିଛି ନାହିଁ।
ଆଉ ତାଙ୍କର ମାନେ ଶବ୍ଦ ନାହିଁ, ଏତେ ସେ ଖୁସି ଅଛନ୍ତି, ତା ଶବ୍ଦ ନାହିଁ।
ଆଉ
ତ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ନା ନାହିଁ?
ହଁ।
ଏଇଠି ଆମେ ଏଣ୍ଡ କରିଦେବା। ଯଦି ଆପଣଙ୍କୁ ଏ ବ୍ଲଗ୍ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଟାଟା।
ଟାଟା।